हमारा भारत, हमारा भारत धर्म का जय भावना हो, गो माता की रक्षा हो।
ରାମେଶ୍ୱର ମନ୍ଦିରରେ ଆମେ ପ୍ରାଙ୍ଗଣରେ ଉପସ୍ଥିତ ହେଇଛୁ। ପ୍ରଭୁଙ୍କ ପାଖରେ ନିବେଦନ ଯେ ସମସ୍ତ ହୋଲି ପର୍ବରେ ସମସ୍ତଙ୍କ ଭିତରେ ଯେହେତୁ ମତଭେଦ ଅଛି, ମତ ପାର୍ଥକ୍ୟ ଅଛି, ଆଉ ଯେଉଁ ପ୍ରକାର ଦୁଶ୍ମନୀ ଅଛି, ତାକୁ ସମସ୍ତେ ଭୁଲି ସମସ୍ତେ ଆନନ୍ଦରେ ବୋଲେ ଆନନ୍ଦରେ ଭାରତ ମାତାର ସନ୍ତାନ ଏକତ୍ର ହେଇକି ଆମେ ସମସ୍ତେ ସେ ପ୍ରଭୁଙ୍କ ଗୁଣଗାନ କରିବା, ପ୍ରଭୁଙ୍କ ପାଦରେ ସମର୍ପିତ ହୋଇ କରିବା ଏବଂ ନିଆରା ପରମ୍ପରା ରାସାୟନିକ ହୋଲି ନ ଖେଳି ଆମେ ବର୍ତ୍ତମାନ ଫୁଲରେ ହୋଲି ଖେଳୁଛୁ ଏବଂ ତା ଦ୍ୱାରା ବହୁତ ଆନନ୍ଦ ମିଳୁଛି। ତା ପୂର୍ବରୁ ଆମେ ଯଜ୍ଞ କାର୍ଯ୍ୟକ୍ରମ କଲୁ ଏବଂ ତା ପୂର୍ବରୁ ଠିକ୍ ବ୍ରାହ୍ମ ମୁହୂର୍ତ୍ତରେ ଆମେ ଯୋଗ କାର୍ଯ୍ୟକ୍ରମ, ସ୍ୱାମୀଜୀଙ୍କ ନିର୍ଦ୍ଦେଶ ଯୋଗ କାର୍ଯ୍ୟକ୍ରମ କଲୁ ଏବଂ ତାପରେ ଆମେ ଏତେ ଖୁସି ଅଛୁ ଯେ ବୋଧହୁଏ ସାରା ବିଶ୍ୱକୁ ଏଇ ବାର୍ତ୍ତା ଯାଉ ଯେ ଯେଉଁ ବାର୍ତ୍ତା ଯେ ସମସ୍ତେ ଆମେ ଏକ, ଆମେ ସମସ୍ତେ ଗୋଟିଏ ମାତାର ସନ୍ତାନ, ଗୋଟିଏ ପିତାର ସନ୍ତାନ, କେବଳ ଆମକୁ ଘର ଅଲଗା କରିଛନ୍ତି। ତେଣୁ ଆମେ ସମସ୍ତେ ବହୁତ ଖୁସି, ଆନନ୍ଦମୟ ଜୀବନ କରନ୍ତୁ।